ତମେ ଛଅଟା ୱିକେଟ୍ କେମିତି କ'ଣ ନେଲା ଆଜି ସକାଳୁ, କିଛି କୁହନ୍ତୁ। ଦଳ ପାଇଁ କିଛି କୁହନ୍ତୁ, ଦଳ ପାଇଁ କିଛି କୁହନ୍ତୁ। ଭାଇ, ବଢ଼ିଆ ପ୍ଲେ ଯାଉଛି, କୁହ ଭାଇ, ପ୍ଲେ ଭଲ ହେଇଛି। ହଁ, ହଉ। ଏ ଭାଇ, ଛଅଟା ୱିକେଟ୍ ତମ ପିଲା କେମିତି ନେଲେ ଛଅଟା ୱିକେଟ୍? କୁହ, ଦଳ ପାଇଁ କିଛି କୁହ। ଆମକୁ ଆମେ ହରେଇଲ। ହଉ, ମୁଁ ଟିକେ ରଖୁଛି। ଭାଇ, ଖେଳିଲ ନା?
ଖେଳିଲିନି ଏଇଥିପାଇଁ ମୁଁ ମୋ ମେଣ୍ଟରକୁ ମୁଁ ଜଣେଇଥିଲି, ଆମ ସରୋଜ, ଆମର ଜୁନିୟର ମନୋଜ, ସେମାନେ ଭଲ ପରଫର୍ମାନ୍ସ ଅଛି, ଯାହାଫଳରେ କି ମୁଁ ଦେଖୁଥିଲି, ତାଙ୍କୁ ଚାନ୍ସ ଦେଇଥିଲି। ମୋର ଟାର୍ଗେଟ୍ ଥିଲା ସିଲୁ। ସେଇ ସିଲୁ ପାଇଁ ମୁଁ ଆଜି ଏମିତି ୱିକେଟ୍ ନେଲି।
ଆଉ ଭାଇ, ତମେ ପାଞ୍ଚଟା ୱିକେଟ୍ ନେଇକି ତମେ କେତେ ଖୁସି?
ବହୁତ ଖୁସି ଲାଗିଲା। ଟିକେ ଦୁଃଖ ଲାଗିଲା, ଫାଇନାଲ୍ ନେଇପାରିଲିନି। ଫାଇନାଲ୍ ଆମେ ଜଜମେଣ୍ଟ କରିପାରିଲୁ। ଆମର ବେଷ୍ଟ ବ୍ୟାଟ୍ସମ୍ୟାନ୍ ଅରୂପା ଆଉ ଜୟଙ୍କର ବହୁତ ଯୋଗଦାନ, ତାପରେ କି ବଢ଼ିଆ ହେଲା। ବଟ୍ ଏ ଯେଉଁ ସିଲୁ ୱିକେଟଟା ନେନି, ମୋ ଜୀବନରେ ମୋତେ ବହୁତ ଖୁସି ଲାଗିଲା। ସିଲୁ ୱିକେଟଟା, ସିଲୁ ବାରିକ ୱିକେଟଟା।
ସିଲୁ ବାରିକ। ୱିକେଟଟା ବହୁତ ଖୁସି, ସାଟିସ୍ଫାଇ ହେଇଛି।
ବାସ୍ ବାସ୍, କାଟି କାଟି।
ନା, ରୁହ। ଆଉ ତମେ ପାଞ୍ଚଟା wicket player of the match ପାଇଥିବାରୁ କ'ଣ କେତେ ଖୁସି ହଉଛି ଆଜି ପାଞ୍ଚଟା ୱିକେଟ୍ ନେଇଛ?
ବହୁତ ଖୁସି ହଉଛି।
ତମକୁ ବୋଲର ଚାନ୍ସ ମିଳୁନଥିଲା।
ଆମ ଚାନ୍ସ ମାନୁଥିଲା। ଆମର ବଡ଼ ଭାଇ ଅସିତ ଦାସ ଅର ପପୁ, ତାଙ୍କ ପାଇଁ ଆମେ ଅଛି। ଏଇ ଚିଙ୍ଗୁଡ଼ିଆ ଦଳ, ସିଲୁ, ଏ ସବୁଙ୍କ ପାଇଁ ମୁଁ ଯାଉନଥିଲି ପଡ଼ିଆକୁ।
ତମର ବଲ ଭାଇ, ତମେ ଆଉ ଏ ଟିମ୍ର ଆଉ ସାଇଟ୍ କର ନା କ'ଣ ପାଇଁ?
ଆମର ସିଏ ବି ଗୋଟେ ପ୍ଲେୟାର, ମାନେ ଏକଦମ ପ୍ଲେୟାର, ଯେକୌଣସି କଥା ତା ଚଏସ୍ ହିସାବରେ ସେ ଖେଳୁଛି। ସିଏ କିନ୍ତୁ ଭଲ ପ୍ଲେୟାର ଯାହା
ଭିଡ଼ିଓ ହଉଛି ନା?
ତାପରେ ଷ୍ଟୋର ରହିଛି, ସିଏ ବି ତା ହିସାବରେ ଚଏସ୍ ସିଏ ଭଲ।
ହଉଛି ନା ନାଇଁ?
ଯାହା ହବ, ଷ୍ଟୋର ହିଁ ଜିତିବ। ସିଏ ବି କାଳେ ଯୋଉ ଟିମ୍ ଚାଲିଛି, ସିଏ ବି ଚଏସ୍ ତାଙ୍କ ଛୁଆ ଭାଇ ହିସାବରେ ସିଏ ବି ଚଏସ୍ କରି ଆସିଛି, ସିଏ ବି ସେଇ ଟିମ୍।
ତମ ଷ୍ଟୋର ଆଜି ପାଟି ହବ?
ୱିନ୍ କରିଛି ନା। ସେ ବି ଷ୍ଟୋର ୱିନ୍।
ସେଇ ଖୁସିରେ ସେଇ ଖୁସିରେ ଗୋଟେ ସେଇ ଖୁସିରେ ଗୋଟେ ଚଷମା ଲଗେଇଛ।
ଷ୍ଟୋର ଭାଇ ବି ଆଇଛି ଷ୍ଟୋର। ହଁ, ଚଷମା ସିଏ ବି।
ସିଲୁ ପାଇଁ ଟିକେ କିଛି କୁହ।
ସିଲୁ ୱିନ୍ ହେଇପାରିବେ ନାହିଁ ରେ ଜୀବନରେ।
ଓକେ।
ସିଏ ହେଲା ସିଲୁ ଭାଇ ଜିତିବ, ଭାଇ ସବୁବେଳେ ଜିତିବ।
ଭାଇ, ସିଲୁ ପୁରା ଭାଇ, ସିଲୁ ପୁରା କାନ୍ଦିକି ସେ ପଡ଼ିଆକୁ ଆସୁ ଭାଇ, ଆସୁନି ସେଠି।
ସିଏ କାନ୍ଦୁ, କିନ୍ତୁ ସିଏ ଜିତି ପାରିବେନି। ମୋ ଭାଇ ଜିତିବ, ଆମର ଷ୍ଟୋର ଟିମ୍ ଜିତିବ ସବୁବେଳେ ପାଇଁ, ଆମ ଷ୍ଟୋର ହିଁ ସେତିକି ଥାଉ।
ଭାଇ, ଆଜି ଭାଇ ଆମର ଆଜି ପାଞ୍ଚଟା ୱିକେଟ୍ ନେଇଛନ୍ତି, ମୁଁ ବହୁତ ଖୁସି ଭାଇ। ତାଙ୍କୁ ଗୋଟେ ଟିମ୍ରେ ଚାନ୍ସ ମିଳୁନଥିଲା।
ଆଉ ଯୋଉ 97 ମାରିକିରି ହାରିଲେ, କେମିତି କଣ?
ଭାଇ 97 ରନ୍ ମାରିକି କେମିତି କଣ ତମର ଫିଲ୍ଡିଂ ଥିଲା? 97 ରନ୍ ଥିଲା, ଭଲ ସ୍କୋର ଥିଲା। ତ ମୁଁ ଭାବିଥିଲି ଜିତିଯିବ ବୋଲି ମୁଁ ଭାବିଥିଲି।
ବାସ୍ ବାସ୍, ଧନ୍ୟବାଦ।
ଦଳ ପାଇଁ କିଛି କୁହନ୍ତୁ।
ସରୋଜ କହିଲା ଦିଟା ଦବ, ଆଉ ଦିଟା ମୁଁ ଦେଇଦେବି।
କୋଉ କୋଉ ବ୍ରାଣ୍ଡ ପିଇବ?
ନକଆଉଟ ତ ଚାଲେ ନା ଆମର, ନକଆଉଟ ଚାଲେ ନା, ଚାଲେ ତ ବଡ ଭାଇଜାନ।
ନହେଲେ ଏଲିଫେଣ୍ଟ।
ବଡ ଭାଇଜାନ।
ଆଉ ବାପି, ତୁ ତ ଚାରିଟା ଛକା ମାରିଲା ବେଳେ କିଛି ଦଳ ପାଇଁ କୁହ।
ମୁଁ ଏତିକି କହିବି।
ଏତିକି କହ, କୁହ।
ଏତିକି କହିବି।
ଆଉ କଣ ହେଲା? ଆଉ ମେଣ୍ଟର, ଆମେ ହାରିଥିବାରୁ, ହଁ, ଆମେ ହାରିଥିବାରୁ କିଛି କହ, ଆମେ ହାରି
ଆମେ ଗଲୁ ବ୍ୟାଟିଂ।
ବିକାଶ କହ।
ତମେ ବି ହାରିବ, कोई दिक्कत नहीं। ତମେ ବି ହାରିବ, कोई दिक्कत नहीं, कोई दिक्कत नहीं। ଆଉ
24 ବଲ୍ 34 ରନ୍, ବାଡ଼େଇ ପାରିବ ନା ରେ?
ଅରୁବା, ତୁ କାହିଁକି ବାଡ଼େଇ ପାରିଲୁନ, କିଛି କୁହ।
ଆଉ କେତେ ବାଡ଼େଇଥାନ୍ତି? ଗାଣ୍ଡି ଫାଟିଗଲାଣି, ଗୋଡ଼ ହାତ କଷୁରି, ଗୋଡ଼ ହାତ ବିନ୍ଧିଲାଣି, ଆଉ କଣ?
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା। ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚା। ନିଶ୍ୱାସ ତୋ ବିନା ମୋର ଚାଲେ ନା।
ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି।